ବୌଦ୍ଧ ଜିଲ୍ଲାର ସର୍ବପ୍ରଥମ ନଟବର ମାର୍କେଟ କମ୍ପ୍ଲେକ୍ସରେ ରହିଛି ଏନ୍ଏସିର 20ଟି ଷ୍ଟଲ୍। ତଳ 10ଟି, ଉପର ମହଲାରେ 10ଟି ଷ୍ଟଲ୍। ହେଲେ ଉପର ମହଲାକୁ ଯିବାକୁ ବାଟ ନାହିଁ। ଯଦି ବି ଯିବେ, ତାହେଲେ ମଦୁଆଙ୍କୁ ଡେଇଁ ପାର ହୋଇପାରିଲେ ଯାଇହେବ। ସେଥିପାଇଁ ନଟବର ମାର୍କେଟ କମ୍ପ୍ଲେକ୍ସ ଉପର ମହଲାରେ ଦୋକାନଗୁଡ଼ିକୁ ବର୍ଷ ତମାମ ବନ୍ଦ ରହିଥାଏ। ଦୋକାନ ଏନ୍ଏସି ଠାରୁ ନେଇଛନ୍ତି ସତ, ଏମାନଙ୍କ ପାଇଁ ଚାଲି ନାହିଁ ଦୋକାନ। ଫଳରେ ଏନ୍ଏସିକୁ ଷ୍ଟଲ୍ ଭଡ଼ା ଦେବା ପାଇଁ ଦୋକାନୀଙ୍କ ପାଖରେ ପଇସା ନାହିଁ। ଏକଥା ଦୋକାନୀମାନେ ବାରମ୍ବାର ଏନ୍ଏସିକୁ ତଥା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ, ସ୍ଥାନୀୟ ପୋଲିସକୁ, ଡିଆଇଜି ଅଫିସକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖାଯାଉ ଏହାର ପ୍ରତିକାର ହେଉଛି କି ନାହିଁ।
କମ୍ପ୍ଲେକ୍ସରେ ଆମର ଦୋକାନ, କିନ୍ତୁ ସିଡ଼ିରେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ, ଯାଇ ଆସି ପାରୁନାହିଁ ଗରାଖ। ଆମ ଦୋକାନ ଭଡ଼ା ଦେଇପାରୁନାହିଁ। ଆଉ 30,000 ଦୋକାନ ଭଡ଼ା ବାକି ଲାଗିଲୁଣୁ। ଆମର ମାଇକିନା ମାନେ ଲେବର କାମ କରି ଯାଉଛନ୍ତି। କିନ୍ତୁ ଏନ୍ଏସିକି ଜଣେଇକି, ଥାନାକୁ ଜଣେଇବା ପରେ, ଜିଲ୍ଲାପାଳକୁ ଜଣେଇବା ପରେ ବି କିଛି କାମ ଷ୍ଟେପ୍ ନେଉନାହାନ୍ତି। ପାସ୍ କରିଦେଇଛନ୍ତି, କିଛି କାମ ହେଉନାହିଁ। ଗୋଟେ ଚାଟ୍ ଦୋକାନ ଖୋଲା ହେଇଛି ଜବରଦସ୍ତ, ସେ ବାର ବନେଇଛି ସିଡ଼ିଟାକୁ। ଯିବା ଆସିବାରେ ପୁରା ଭିଡ଼ ହେଉଛି ଆଉ ଗରାଖମାନେ ମଦ ପିଉଛନ୍ତି, ଯାଇ ଆସିପାରୁନାହିଁ ଦୋକାନକୁ। ଦୋକାନ ଭଡ଼ା ଆମେ 30,000 ଉଧାର ଲାଗିଲୁଣି।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।